ଫ୍ରେଣ୍ଡସ୍, ମୋ ଛୁଆ ଶୁଖିଗଲାଣି ଭୋକରେ, ପୁରା ଶୁଖିଗଲାଣି। ଏତେ ଦିନ ପରେ ସେ ମଝିରେ ଦୁଇଥର ଖଣ୍ଡେ ବୋଧେ ଉପାସ ରହିଥିଲା, ଆଉ ଆଜି ଏତେ ପର୍ଯ୍ୟନ୍ତ ଉପାସ ରହିଛି, ଆଉ ଫାର୍ଷ୍ଟ ଟାଇମ୍। ତ କେତେ ଭୋକ ଲାଗିଲାଣି ଧନ୍ୟ? ଫ୍ରେଣ୍ଡସ୍, ରେଡ଼ି ମୋର ଦହି ମାଛ ଝୋଳ, ସୋ ଟେଷ୍ଟି, ୟମି ଅଲସୋ। ଗରମ ମସଲା, ଗୋଲମରିଚ ପାଉଡ଼ର, କରି ମାନେ ଭେଜ୍ କରି ପାଉଡ଼ର, ଲଙ୍କାଗୁଣ୍ଡ। ତ ମୋର ଏଇଟା ଫୁଟିଗଲାଣି, ତ ଦେଇଦେଲି ଟିକେ ଘିଅ, ଧନିଆ ପତ୍ର। ହେଇଗଲା ମୋର ତରକାରୀ। ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। Welcome to my channel okay Rashmi. ତ ଫ୍ରେଣ୍ଡସ୍, ଆଜି ହେଉଛି ଶୁକ୍ରବାର, ଆଉ ମୁଁ ଗାଧେଇ ଗୁଧାଇକି ସ୍ନାନ କରିକି ଆସିଯାଇଛି। ଆଜି ଆକ୍ଚୁଆଲି ମୁଁ ଖାଇକି ମାନେ ଯାଉନାହିଁ ପୂଜା କରିବା ପାଇଁ, କାହିଁକିନା ପୂଜା ଲେଟ୍ ହେବନି, କାହିଁକିନା ଅଖି ପୂଜା ସାରି ଦେଇଛି, ଆଉ ମୁଁ ଯିବି ଖାଲି ତୁଳସୀରେ ପାଣି ଦେବି ଆଉ ଦୁଆର ମୁହଁରେ ଘଟ ବସେଇବି। ଆଉ ଅକି ଏତେ ପର୍ଯ୍ୟନ୍ତ ଉପାସ ଅଛି, କାହିଁକି ନା ମୋ ପାଇଁ ତ ବହୁତ ବଡ଼ ସରପ୍ରାଇଜ୍, ମାନେ ଯେ ସେ ଉପାସ ଅଛି। ଆଉ କାହିଁକିନା ତାକୁ ଟ୍ୟୁସନରେ ଡକା ହେଇଛି ପୂଜା, ତାଙ୍କର ଗୋଟେ କ'ଣ ପୂଜା ହେବ ଟ୍ୟୁସନରେ, ମନ୍ଦିର କେଉଁଠିକି ଯିବେ। ତ କାହିଁକିନା 10th class ପରୀକ୍ଷା ଷ୍ଟାର୍ଟ ହେଇଯିବ, ସେଥିପାଇଁ ତାଙ୍କ ସାର୍ କେଉଁଠିକି ନେଇକି ଯିବେ ତାଙ୍କୁ ପୂଜା କରିବା ପାଇଁ। ଅକି, ଅକି ଆ ତ ଅକି ପୁରା ରେଡ଼ି ହେଇକି ରହିଯାଇଛି ଯିବ ବୋଲି। ହେଲା, ଉପାସ ରହିକି କଷ୍ଟ ହେଉଛି କି?
ନା।
ହଉନି ତ? ଠିକ୍ ଅଛି ତ? ସିଏ ଆକ୍ଚୁଆଲି ନା ଯେଉଁଠି ବି ଆମେ ଯାଇଥାଏ ବାହାର ଜାଗାକୁ ବି, ଯଦି ଖାଇବା ଲେଟ୍ ହେଇଗଲା ତା ମୁଣ୍ଡ ବୁଲାଏ। ତେଣୁକରି ଖାଇବାଟା ତାର ଟାଇମ୍ର ତାର ଦରକାର। ଆଉ ଖାଇନାହିଁ, ତଥାପି ଘୁରୁଛି। ଟାଇମ୍ ହେଇନି, 9ଟା ବେଳେ ଯିବା ପାଇଁ କହିଛନ୍ତି। ଏବେ 8ଟା କେତେ ହେଲା? 8:45। ତ 8:45 ହେଲା ଏବେ। ଆଉ ମୁଁ ଯାଉଛି ପୂଜା କରିବି, କାହିଁକିନା ତୁଳସୀରେ ପାଣି ଦେଇକି ଆସିବି। ଆଉ ସିଏ ତ ପୂଜା ଆମର ସାରି ଦେଇଛି। ମୋ ଗଲୁଟା, ମୋ ଗଲୁ, ମୋ ଗଲୁ, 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 ଗଲୁ ପୂଜା ସାରି ଦେଇଛି। ଆଉ ତ ଚାଲନ୍ତୁ, ଆଉ କ'ଣ କ'ଣ କରୁଛି ଅପଡ଼େଟ୍ କରୁଛି ଦିନଟା ସାରା, ରୁହନ୍ତୁ ମୋ ସହିତ। ତ ଚାଲନ୍ତୁ ଚାଲନ୍ତୁ। ଆଉ ଯେଉଁମାନେ ନୂଆ ଅଛନ୍ତି ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ଆଉ ବେଲ୍ ଆଇକନ୍ ବି ଦବେଇ ଦେବେ, ଅଲ୍ରେ କ୍ଲିକ୍ କରିଦେବେ, ଆଉ ଲାଇକ୍ ସେୟାର ସବସ୍କ୍ରାଇବ୍ କରିଦେବେ, କରିଦେବେ, କରିଦେବେ। ଚାଲିଲି ପୂଜା କରେ। ପୁତ୍ର ମୋର ମୋବାଇଲ ନେବ କହିକି ଟିକେ ଷ୍ଟାଇଲ୍ ମାରୁଥିଲା, ତ ମୁଁ ସେ ଭିଡ଼ିଓଟା ଟିକେ ରଖିଦେଇଛି, ଯେହେତୁ ଟିକେ କେମିତିକା ଷ୍ଟାଇଲ୍ ମାରୁଥିଲା ଦେଖିବା ପାଇଁ। ଫ୍ରେଣ୍ଡସ୍, ଖାନା ନେଇକି ପଳେଇ ଆସିଛି, ଆଉ ଦେଖନ୍ତୁ କ'ଣ କ'ଣ ଖାଇବା ଆଜି। ଇ ରୋଟି, ଇଏ କୁମୁଡ଼ ଭଜା, କୁମୁଡ଼ ଭଜା ମିନ୍ସ ବୋଇତାଳୁ ଭଜା। ଇଏ ହେଉଛି ମୋର ତରକାରୀ, ବୁଟ ଡାଲି ଆଳୁ ତରକାରୀ ଆଉ ଚାଏ। ତ ଫଟାଫଟ ଖାଇଦେବା, ନହେଲେ ଚାଏଟା ଥଣ୍ଡା ହେଇଯିବ। ଓକେ, ମାନେ ମନ୍ଦିର ଯାଉଛି, ଅର୍ଡ଼ର ଦେଇଦେଇକି ଯାଉଛି, ମୁଁ ଆସିଲେ ପଖାଳ ମାଛ ଭଜା ଖାଇବି, ଭାଜିକି ରଖିଥିବ। ମୁଁ କହିଲି ତୁ କାହିଁକି ତାହେଲେ ମନ୍ଦିର ଯାଉଛୁ? ତା ମନ୍ଦିରରୁ ଆସିବା ପରେ ଠାକୁର ଜାଣିଛନ୍ତି ପେଟକୁ ଦରକାର ପଖାଳ। ମୁଁ ହଉ ଠିକ୍ ଅଛି, ମୁଁ ପଖାଳ ମାଛ ଭଜା ଭାଜିକି ରଖୁଛି। ରୁଟି କରିଥିଲି, କହିଲା ମୁଁ ଖାଇବିନି ସେଗୁଡ଼ା, ପଖାଳ ମାଛ ଭଜା ଖାଇବ ଆସିଲେ। ମୁଁ ହଉ ଠିକ୍ ଅଛି, ମୁଁ ରେଡ଼ି କରି ରଖିବି ଆଜ୍ଞା। ଆଉ ସେଇଥିପାଇଁ ମୁଁ ଖାଇଦେଲି। ଆଉ ଏଇଆ କଥା। ତ ରୁଟିଟା ଶୀଘ୍ର ଶୀଘ୍ର ବି ସରୁନି ଫ୍ରେଣ୍ଡସ୍, ଚାଟା ଥଣ୍ଡା ହେଇଯିବ। ତ ଫ୍ରେଣ୍ଡସ୍, ମୋ ଛୁଆ ଶୁଖିଗଲାଣି ଭୋକରେ, ପୁରା ଶୁଖିଗଲାଣି। ଏତେ ଦିନ ପରେ ସେ ମଝିରେ ଦୁଇଥର ଖଣ୍ଡେ ବୋଧେ ଉପାସ ରହିଥିଲା, ଆଉ ଆଜି ଏତେ ପର୍ଯ୍ୟନ୍ତ ଉପାସ ରହିଛି, ଆଉ ଫାର୍ଷ୍ଟ ଟାଇମ୍। ତ କେତେ ଭୋକ ଲାଗିଲାଣି ଧନ୍ୟ? ଲାଗିଛି ଟିକେ ଟିକେ। ଆଉ ଦେଖନ୍ତୁ, ଆମେ ଆକ୍ଚୁଆଲି ଅକି ଖାଇବ ପଖାଳ, ସେଥିପାଇଁ ତା ଲୋଭରେ ବି ମୁଁ ବି ଦୁଇଟା ଧରିକି ବସିଯାଇଛି, ଆଉ ତା ପାଖକୁ ଟିକେ ଖାଲି ତୋରାଣି ନେଇକି ପିଇବି। ଆଉ ତ ଚାଲନ୍ତୁ, କ'ଣ କ'ଣ ରେଡ଼ି କରିଛି ପଖାଳ ସହିତ ଆପଣ ଟିକେ ଦେଖି ନିଅନ୍ତୁ। ଫ୍ରେଣ୍ଡସ୍, ଦେଖନ୍ତୁ ମୋର ଖାନା, ଆମର ଦୁଇଟା ପଖାଳ, ମୋର ଦେଖନ୍ତୁ ଟିକେ ଖାଲି ନେଇଛି, ଆଉ ଅକି ବି ଟିକେ। ମୁଁ ପଖାଳ ଖାଲି କମ୍ ଥିଲା, ସେ ଆଉ ଟିକେ ପରେ ଖାଇବା। ଏବେ 11:30 ହେଇଗଲାଣି ଫ୍ରେଣ୍ଡସ୍। ଆଉ ମାଛ ଭଜା, ବୋଇତାଳୁ ଭଜା, ଏଇଟା ତରକାରୀ ସକାଳ ମୁଁ ଟିକେ ଖାଇଥିଲା ରଖିଦେଇଥିଲି, ଅଣ୍ଡା ତରକାରୀ ଆଉ ପିଆଜ। ଏ ଅଣ୍ଡା ତରକାରୀଟା ଆମ ସାଇଡ଼୍ ଘର ଦିଦି ଦେଇଛନ୍ତି। ତ ଚାଲିଲୁ ଖାଇବା ପାଇଁ। ମୋବାଇଲର ଚାର୍ଜ ଖତମ ହେଇଗଲାଣି, ଆଉ ଚାର୍ଜରେ ବସେଇବ କି ବୋଲି ଛିଡ଼ା ହେଇଛି। ତ ମୁଁ ଦେଇଦିଏ ତାକୁ ଫଟାଫଟ ଆଉ ଖାଇଦିଏ, ଆଉ ତାପରେ ଗୋଟେ ମାଛ ରେସିପି ଗୋଟେ ବନେଇବି, ଦେଖେଇବି ଆଉ ଆପଣଙ୍କୁ। ଆଉ ତ ଚାଲନ୍ତୁ ଫ୍ରେଣ୍ଡସ୍।
ଏବେ ମୁଁ ପୁରା ସିଧା ପଳେଇ ଆସିଛି ରୋଷେଇ ପାଖକୁ। ଆଉ ଦେଖନ୍ତୁ, ମାନେ ଏଇଟା ମୁଁ ଆଗରୁ ବି ଏ ରେସିପିଟା କରିଛି, ତ ଆଉ ଥରେ ବି କରିଦେଉଛି। ଆଉ ତ ଏଇଟା ମୁଁ ବତୁରିଛି କ'ଣ କ'ଣ? ରସୁଣ, କଞ୍ଚା ଲଙ୍କା ଆଉ ସୋରିଷ। କଳା ସୋରିଷ ବତୁରିଛି। ଯଦି ହଳଦିଆ ସୋରିଷ ବି ଟିକେ ଦେଇଥିଲେ ବି ବହୁତ ତାର ଟିକେ ମିଠା ଟେଷ୍ଟଟା ଆସେ। ଏଇଟା ଟିକେ କଡ଼ୁଆ ଲାଗେ, କିନ୍ତୁ ହଳଦିଆ ସୋରିଷଟା ବି ଟିକେ ଦେଇଥିଲେ ଭଲ ହେଇଥାନ୍ତା। ତ ଛାଡ଼, ମୁଁ ମାଛ ହେଇ ସେଠି ଭାଜୁଛି, ମାଛ ଭଜା ଚାଲିଛି। ଏଇଟା ସବୁ ପ୍ରକାର ମାଛ ମିଶିକି ଅଛି, ଗୋଟେ ପାଖ ପ୍ରକାର ନୁହେଁ। ଦେଖନ୍ତୁ କେତେ ପ୍ରକାର ମାଛ। ଗୋଟେ ଇଲିଶି ମାଛ, ଦୁଇଟା, ତିନିଟା ମୁଣ୍ଡ, ଆଉ ଏଗୁଡ଼ା ସବୁ କ'ଣ କ'ଣ ମାଛ ମୁଁ ଜାଣିନାହିଁ, କିନ୍ତୁ ତିନି ଚାରି ପ୍ରକାର ମାଛ ମିଶିକି ରହିଛି ଆ ଭିତରେ। ତ ଏବେ ଭଜା ଚାଲିଛି। ଆଉ ଏବେ ଯାଇକି ଚାଲିକି ଆସିଲି ମୋ ସାଙ୍ଗ ଘରୁ, ଭୁସୁଙ୍ଗା ପତ୍ର ଗଛ ତାଙ୍କର ହେଇଛି, ତ ସେଠୁ ନେଇକି ଆସିଲି। କାହିଁକିନା ଦହି ତରକାରୀରେ ଟିକେ ଭୁସୁଙ୍ଗା ପତ୍ର ନିହାତି ଆବଶ୍ୟକ ଫ୍ରେଣ୍ଡସ୍। ଆଉ ଦହି ବି ଏଠି, ଦହିରେ ଏଠି ପାଣି ଦେଇକି ରଖିଦେଇଛି। ଆଉ ତାପରେ ସୋରିଷ ବାଟଣ କରିକି ଆ ଭିତରେ ମୁଁ ମିଶାଇବି, ତାପରେ ଛାଣିବି। ମାଛ ହେଇଗଲାଣି ମୋର, କାଢ଼ିଦେବା। ଆଳୁ ବି ମୁଁ ଏଠି ପ୍ରେସରରେ ସିଝେଇ ଦେଇଥିଲି, ଆଳୁ ପକେଇବି। ଏଥିରେ ବାଇଗଣ ବି ପକେଇଲେ ବହୁତ ଭଲ ଲାଗେ ଫ୍ରେଣ୍ଡସ୍। ତ ମାଛ ସବୁ କାଢ଼ିନେଲି, ଏବେ ତରକାରୀ ରାନ୍ଧିବା। ତ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ ମସଲାଟା ବନେଇ ନେଇଛି ଆଉ ଗୋଟେ ଫାଇନ୍ ପେଷ୍ଟ ବନେଇ ନେଇଛି। ଦେଖନ୍ତୁ, ଦେଖାଉଛି ନା? ତ ମୋର ଏ ଦହିଟା ବିଲକୁଲ ଟିକେ ମାନେ କମ୍ ଖଟା ଅଛି ଫ୍ରେଣ୍ଡସ୍, ତ ସେଥିପାଇଁ ମୁଁ ଟିକେ ଆମ୍ବୁଲ ଦେବି, ଯେହେତୁ ମୋତେ ଟିକେ ଖଟା ଦରକାର। ତ ହେଇଗଲା, ଏବେ ଆକୁ ଛାଣି ନେବା। ତ ଇଏ ରେଡ଼ି ହେଇଗଲା ମୋର ଦହି ମସଲା ପାଣି। ତ ଚାଲନ୍ତୁ ରୋଷେଇ କରିବା। କଢ଼େଇ ବସେଇ ଦେଇଛି ମୁଁ, ଏବେ ଆଳୁଟାକୁ ଖୋଲିକି ଫ୍ରାଏ କରିନେବା। ଆଳୁକୁ ଭାଜି ନେବି, ସିଝା ଆଳୁକୁ ଟିକେ ଖାଲି ଜଷ୍ଟ ଭାଜି ନେବି ଲୁଣ ହଳଦୀ ପକେଇକି। ନେଲି ପିଆଜ, ରସୁଣ, କଞ୍ଚା ଲଙ୍କା। ଦେଇଦେଲି ଭୃସଙ୍ଗ ପତ୍ର। ତାପରେ ଦେଇଦେଲି ସେ ମସଲା ପାଣି। ଏଥିରେ ଲୁଣ ହଳଦୀ ଦେବିନି ଏଇଥିପାଇଁ ଯେ ମୁଁ ଆଳୁ ଯେଉଁ ଭାଜିଥିଲି, ଫ୍ରାଏ କରିଥିଲି, ମୁଁ ଯେଉଁ ଆଳୁ ଭାଜିଥିଲି ସେଥିରେ ଲୁଣ ହଳଦୀ ଅଲରେଡ଼ି ମୁଁ ପକାଇ ଦେଇଥିଲି, ସେଥିପାଇଁ ଏଥିରେ ଦେବିନି। ତାପରେ ଦେଇଦେଲି ମାଛ। ତ ଫ୍ରେଣ୍ଡସ୍, ଏଠି ମାଛ ଝୋଳ ବସତେ ବସତେ ମୁଁ କ'ଣ ବସେଇ ଦେଖନ୍ତୁ, ଚା ବସେଇ ଦେଇଛି। ଆଉ ଆମ ସାଇଡ଼୍ ଘର ଦିଦି ଆଉ ମୁଁ ପିଇବୁ ଟିକେ। ଏବେ 12:45 ହେଇଛି, ସେଥିପାଇଁ ମୁଁ ବସେଇ ଦେଇଛି ଟିକେ ଚା। ଆଉ ସକାଳୁ ଟିକେ ଠିକ୍ସେ ମୋତେ ଭଲ ଲାଗିଲାନି ଚାଟା, ମାନେ ଥଣ୍ଡା ହେଇଯାଇଥିଲା। ଆଉ ଏଠି ମାଛ ଝୋଳ ତାର ଫୁଟୁଛି। ଏବେ ଦେଇଦେବି ଟିକେ ଆମ୍ବୁଲ, କାହିଁକିନା ଏଇଟା ଟିକେ ଦହିଟା ଟିକେ ବେଶୀ ଖଟା ନାହିଁ। ଯିଏ ଏକ୍ସଟ୍ରା ଲଙ୍କା ଖାଇବ, ଫିର୍ ବି ଏଇଟା ରାଗ ହେଇଛି। ରେଡ଼ି ହେଇଗଲା ମୋର ତରକାରୀ। ଫ୍ରେଣ୍ଡସ୍, ତରକାରୀ ମୋର ରେଡ଼ି ଆଉ ଚା ବି ରେଡ଼ି, ଢାଳି ନେବା ଏବେ। ଆଉ ଫ୍ରେଣ୍ଡସ୍, ରେଡ଼ି ହେଇଗଲା ମୋର ତରକାରୀ, ଆଉ ଦେଖିଲେ କେମିତିକା ହେଇଛି। ଆଉ ଚା ବି ରେଡ଼ି ହେଇଗଲା, ଯାଉଛି ଟିକେ ଚା ପିଇବି। ଆଉ 2:30 ବେଳକୁ ଆମେ ଖାଇବୁ, ଆଉ କିଛି କାମ ନାହିଁ। ତ ଦେଖି ନିଅନ୍ତୁ ମୋ ଥାଳି। ଶାଗଲି ଅଣ୍ଡା ଝୋଳଟା ଦିଦିଙ୍କ ଘର ରଖିଦେଇଛି ସୁନ୍ଦର ଦେଖାବ ବୋଲି। ଖାଇବା ତ ଏମିତିଆ ବି, ସେଥିପାଇଁ ନେଇ ନେଇଛି। ଆଉ ମାଛ ଝୋଳ ଦେଖନ୍ତୁ, ମାଛ ଝୋଳ। ଆଉ ଏଇଟାରେ ଟିକେ ପିଆଜ ଉପରେ ଟିକେ ଗୋଲମରିଚ ଲୁଣ ପକାଇ ଦେଇଛି, ସେଥିପାଇଁ ଏମିତି ଟିକେ ହେଇଛି। ଆଉ ଟୁ ଖାନା। ଆଉ ଅକି ପାଟିରୁ ନାଳ ଗଡ଼ିଗଲାଣି ଫ୍ରେଣ୍ଡସ୍, ଶୋଷା ହେଲାଣି। ତ ଫ୍ରେଣ୍ଡସ୍, ଏବେ ଚାଲିଲୁ ଖାଇବୁ। ଆଉ ଅକି ବସିଗଲାଣି। ଆଉ କ'ଣ କହିବି, ଆଉ କିଛି କଥା ନାହିଁ। ଏବେ ଯାଉଛି ଖାଇବି, ତାପରେ କ'ଣ କରିବି, ଆଉ ଶୋଇବି ଟିକେ, ତାପରେ ଚାଲିବାକୁ ପଳେଇବା। ଆଉ ଅକି ତ ଆଜି ବହୁତ ସମୟ ଟ୍ୟୁସନ୍ ଯିବ, ଯେହେତୁ ସୋମବାରଠୁ ବି ପରୀକ୍ଷା ଷ୍ଟାର୍ଟ, ଆଉ ଟ୍ୟୁସନ୍ ଯିବ। ତ ସେ ଆସିବ ଆଜି 9ଟା ବେଳକୁ ଯାଇକି, ରାତି 9ଟା। ତ ମୁଁ କ'ଣ କରିବି, ବୋର୍ ହେବି ବସି ବସିକି। ତ ସେଥିପାଇଁ ମୁଁ ଭାବୁଛି ଟିକେ ଆମର ତ ଏମିତିରେ ସନ୍ଧ୍ୟାରେ ସବୁବେଳେ ଚାଲିବାକୁ ଯାଏ, ତ ଯିବି ଟିକେ ଚାଲିକି ସେପଟରୁ ଆସିବା ପରେ। ଆଉ ଆଜି ମୋର ଡିଟାନ୍ ହେବାର ଅଛି, କାହିଁକିନା ଡିଟାନ୍ ଟାଇମ୍ ବି ହେଇଗଲାଣି। ତ ହେଇକି ଏକାଥରେ ରାତିରେ ଆସିବି, ତାପରେ କ'ଣ ରୋଷେଇବାସ ହେବ, ଏଇଆ ହେଉଛି। ଆଉ କ'ଣ କହିବି, ତ ସିଧା ସନ୍ଧ୍ୟାବେଳେ ଆପଣଙ୍କ ସହିତ ଦେଖା। ଚାଲନ୍ତୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ଆମେ ଚାଲିତେ ଆସିଥିଲୁ ସନ୍ଧ୍ୟାବେଳେ, ସନ୍ଧ୍ୟାବେଳେ ବି ଆମେ ଚାଲିତେ ଆସୁ। ତ ଦେଖନ୍ତୁ, ଆମର ଏଇଠି ଗୋଟେ କେତେ ସୁନ୍ଦର ଆମର ଗୋଟେ ପୋଖରୀ ତିଆରି ହେଇଛି। ଦେଖନ୍ତୁ, ପୋଖରୀଟା ବି କେତେ ସୁନ୍ଦର ହେଇଛି। ସେଇଠି ଗୋଟେ ଛୋଟ ପାର୍କଟେ ହେଇଛି ଆମର ଏଇଠି ପାଖରେ। ଦେଖୁଛନ୍ତି ତ କେତେ ସୁନ୍ଦର ଦେଖାଯାଉଛି ପୋଖରୀଟା। ଇଚ୍ଛା ହେଉଛି ଏଇ ପାଣିରେ ଏବେ ହିଁ ଗାଧୋଇ ପଡ଼ନ୍ତି। ଆଉ ଆମର ଦେଖନ୍ତୁ ଗ୍ରୁପ୍ ଚାଲିଛନ୍ତି। ଆମେ ସବୁ ଏଇ ଟିକେ ସନ୍ଧ୍ୟାବେଳେ ଟିକେ ରାଉଣ୍ଡ ମାରୁ। ଆମର ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଠାକୁର ମନ୍ଦିରକୁ ଆମେ ଆସେ ଚାଲିକି। ଏଇଠି ଇଏ ଆମର ସୁପରମ୍ୟାନ୍ ପୁରାପୁରି ଚାର ପୁରାପୁରି ଫାର୍ଷ୍ଟ କ୍ଲାସ୍ ଚା ବନାନ୍ତି। ଛିଡ଼ା ହେଇଛନ୍ତି ଦିଦି। ନେମି ଆସେ ନା ନା, ଆମେ ଦେହଟା ଟିକେ ଠିକ୍ ନଥିଲା ତ ଆସିବା। ତାପରେ ପୁଅର ପରୀକ୍ଷା ଆରମ୍ଭ ହେଇଯାଇଛି ନା, ସେଥିପାଇଁ। ଏଇଠି ଆମର ଟେଲର ପାଖକୁ ଆସିଛେ।
ତ ଫ୍ରେଣ୍ଡସ୍, ଟେଲର ପାଖରୁ ଆସିବା ପରେ ଯେଉଁ ଚା ଦୋକାନ ଦିଦି ଡାକିଲେ, ତ ଆମର ସେଇଠୁ ସ୍ନାକ୍ସ କିଛି ନିଏ, ତ ସେଇଟା ଏବେ ନେଉଛି। ଆଉ ତାଙ୍କୁ କହିଦେଲି ଅକିର ପରୀକ୍ଷା ଷ୍ଟାର୍ଟ ହେଇଗଲାଣି। ଆକ୍ଚୁଆଲି ଷ୍ଟାର୍ଟ ହେଇନି, ମୁଁ ଭୁଲରେ କହିଦେଲି, ଷ୍ଟାର୍ଟ ହେବ। ତାପରେ ଏଠି ଚା ଗୋଟେ କଡ଼ା କଡ଼ା ଚା ବସିଥିଲା, କିନ୍ତୁ ମୁଁ ପିଇଥିଲି, ସେଥିପାଇଁ ଆଉ ଥରେ ପିଇଲିନି। କିନ୍ତୁ ଆଙ୍କ ଚା ମୋତେ ବହୁତ ହି ବଢ଼ିଆ ଲାଗେ। ଯେତେଥର ପିଇଥିଲେ ପିଇଦିଏ, କିନ୍ତୁ ଆଜି ମୋତେ ଟିକେ ଏସିଡ଼ିଟି କାହିଁ ଅନୁଭୂତ, ସେଥିପାଇଁ ପିଇଲିନି। ତାପରେ ଡିଟାନ୍ ହେଇକି ଘରକୁ ଫେରିଲି। ତ ଚାଲନ୍ତୁ ଦେଖିବା।
ଫ୍ରେଣ୍ଡସ୍, ଏବେ ଡିଟାନ୍ ହେଇକି ଘରେ ପହଞ୍ଚିଗଲି। ଦେଖ ଫ୍ରେଣ୍ଡସ୍, ଏବେ ମୁଁ କ'ଣ ରେଡ଼ି କଲିଣି ଆପଣ ଦେଖନ୍ତୁ। ଏଇଟା ମୁଁ 5ଟା ପାଖାପାଖିରେ ମୁଁ ବତୁରି ଦେଇଥିଲି ବୁଟକୁ। ତାପରେ ଏବେ ଆଳୁ କାଟି ଦେଇଛି, ବୁଟ ନେଇ ନେଇଛି, ଭିତରେ ଟିକେ ଲୁଣ ହଳଦୀ ପକେଇକି 3ଟା ହୁଇସିଲ୍ ଦେଇଦେବି।
ତ ଏଠି ମୁଁ ବୁଟ ଡାଲି ତରକାରୀ ରେଡ଼ି କରୁଛି। ଏବେ ଦେଇ ଦେଇଥିଲି ମୁଁ ତେଲ, ତାପରେ ଟିକେ ଜିରା, ତାପରେ ପିଆଜକୁ ଏମିତି ଟିକେ ସନ୍ତୁଳୁଛି। ପିଆଜ ହେଇଗଲା ପରେ ମୋର ଯେଉଁ ବୁଟ ଡାଲି ଥିଲା, ଦେଖନ୍ତୁ କେମିତି ସିଝି, ଯେମିତି ଗୋଟା ଗୋଟା ଦେଖାହେଉଛି, କିନ୍ତୁ ସିଝି ଯାଇଛି। ତାପରେ ଏଇଠି ଟିକେ ଅଦା ରସୁଣ ପେଷ୍ଟ ଥିଲା, ତାକୁ ଦେଇଦେଲି। କଷିବା ପରେ ତାପରେ ଦେଇଦେଲି ଏଥିରେ ଟମାଟୋ। ଟମାଟୋ ଗୋଟେ ଦେଇଛି। ତାପରେ ଟମାଟୋଟା ସିଝିଯିବା ପରେ ମୁଁ ସେଥିରେ ଏଠି କ'ଣ ମସଲା ଦେଲି ଦେଖନ୍ତୁ।
ଦେଖନ୍ତୁ କ'ଣ କ'ଣ ନେଲି: ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଗରମ ମସଲା, ଗୋଲମରିଚ ପାଉଡ଼ର, କରି ମାନେ ଭେଜ୍ କରି ପାଉଡ଼ର, ଲଙ୍କା ଗୁଣ୍ଡ, ହଳଦୀ, ଲୁଣ। ତ ଆକୁ ଏବେ ଏଥର ଦେଇଦେବି ସବୁ। ତାପରେ ଏଥିରେ ଦେଇଦେବି ଟିକେ ପାଣି। ତରକାରୀ ମୋର ହେଇଗଲାଣି, ମାନେ ମସଲା କଷା ହେଇଗଲାଣି। ଏବେ ତରକାରୀଟା ଢାଳିଦେବି। ଏବେ ଦେଇଦେଲି ସିଝେଇ ରଖିଥିବା ବୁଟ ଡାଲି ଆଉ ଆଳୁ। ତ ମୋର ଏଇଟା ଫୁଟିଗଲାଣି, ତ ଦେଇଦେଲି ଟିକେ ଘିଅ, ତାପରେ ଦେଇଦେଲି ଧନିଆ ପତ୍ର। ହେଇଗଲା ମୋର ତରକାରୀ। ଚାଲ ଖାଇବା। ଏଥର ଆଳୁ ଗୁଡ଼ାକ ଏମିତି ଭାଙ୍ଗିଦେବି।
ଆଳୁ ଆଉ ଟିକେ ବୁଟ ଡାଲିଟା। ତ ନେଇନେଲି ତରକାରୀ।
ତ ଫ୍ରେଣ୍ଡସ୍, ଏବେ ଚାଲିଲି ମୁଁ ଖାଇବି। ଆଉ ମୁଁ ବହୁତ ଝାଳରେ ବୁଢ଼େଇଥିଲି ଫ୍ରେଣ୍ଡସ୍। ତ ଆଉ କ'ଣ କହିବି, ଦେଖା ଆଉ ଗୋଟେ ବ୍ଲଗ୍ରେ ଆଉ ଥରେ। ରହିଲି, bye bye, take care, good night.